Hello friends, RM Sambalpuri production YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଇଁ ଦିଲ୍ ସେ ସ୍ୱାଗତ କରୁଛେଁ। ଆଉ ଆମେ ଏଇଟା ଯାଉଛୁଁ, ଆମର ଆଜ୍ଞା ଖଗେଶ୍ୱର ଆଜ୍ଞା ଆଉ ମୁଇଁ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ହରାଭଟା ଗ୍ରାମରେ ଯେନ୍ ସୁବର୍ଣ୍ଣ ମୂର୍ତ୍ତି ମିଲିଛେ ଭଗବାନଙ୍କର, ତ ସେଟା ଆମେ ଦର୍ଶନ କରି ଯାଉଛୁଁ। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ସୁବର୍ଣ୍ଣ ପ୍ରତିମୂର୍ତ୍ତି ଆମେ ଦେଖ୍ବା ଲାଗି ଯାଉଛୁଁ। ଆଉ ମୋର୍ ସଙ୍ଗେ ଅଛନ୍ ଆମର୍ ଆଜ୍ଞା ଖଗେଶ୍ୱର ଆଜ୍ଞା, ଆଉ ସେ ବାଇକ୍ ଚଲଉଛନ୍ ବର୍ତ୍ତମାନ। ଆଉ ଆମେ ଏଇଟା ଭେଲାରୁ କ୍ରସ୍ କଲୁ ନା, ପାଖାପାଖି ଝଗରାହି ଆସିଗଲୁ ନା। ଝଗରାହିରୁ ଆମେ ଯିମା ଝୋର୍ଲା, ଝୋର୍ଲା ହେଇକରି ଆମେ ଯିମା ଖରାଭଟା। କେବେ ତ ନେଇ ଯିବାର୍ ସେ ଗାଁ, ହେଲେ ପଚରେ ପଚରେ କରି ଯିମା ଆମେ। ଆଉ ବହୁତ ବଢ଼ିଆ ଲାଗୁଛେ ଇନର୍ ରାସ୍ତା ଦେଖନ୍, ପହଲା ରାସ୍ତା ଦେଖନ୍, କେତେ ଡେଭଲପ୍ କରିଛି ଇ ଏରିଆ। ଫୋର୍ ୱେଟା, ଫୋର୍ ୱେଟା ବରଣ୍ଡାପାଟ, ଇ ଗାଁ ନାଁ ହେଲା ବରଣ୍ଡାପାଟ। ତ ବହୁତ ବଢ଼ିଆ ଲାଗୁଛେ ଇନର୍ ପରିବେଶ। ଦେଖନ୍, ଆପଣମାନେ ଦେଖନ୍, ଭଲସେ ଦେଖନ୍, ରାସ୍ତା କେନ୍ତା ବନିଛେ, ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛେ ଦେଖି। ଆଉ ଆପଣମାନେ ବି ଥରେ ଦେଖି ଆସନ୍ ପ୍ଲିଜ୍, ଆଉ ଭଗବାନଙ୍କର ଦର୍ଶନ କରନ୍, ଆଉ ଇ ରାସ୍ତା, ଇ ପରିବେଶର ଟିକେ ଉପଭୋଗ କରନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଏ ଦୁଇ ଜଣ ଦେଖନ୍, କେନ୍ତା କାଠ ଲଦି କରି କେନ୍ତା ନଉଛନ୍। ଦେଖନ୍, କାଠ କେନ୍ତା ଦୁଇଟା ଲଦି କରି ନଉଛନ୍।
ହାଏ କରିଦିଅ।
ଆଉ ଜଣେ ବି ଅଛନ୍, କାଠ ଲଦି କରି ନଉଛନ୍। ଏଇଟା ସୁନାବେଡ଼ା ଜଙ୍ଗଲରୁ। ଆଉ ପାଖେ ହେଲା ସୁନାବେଡ଼ା ଜଙ୍ଗଲଟା ହେଲା ଆମର ପୁରା ପାଖେ ଏକା ପାଖେ ସୁନାବେଡ଼ା ଜଙ୍ଗଲ। ପରିବେଶ ଦେଖନ୍, କେତେ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ପରିବେଶଟା।
ଧନ୍ୟବାଦ ବୋଲ।
ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦେଖୁଥିବାରୁ ଭିଡ଼ିଓ।
ଆଗେ ଏଇଟା କହ ମଡେଲ।
ଆଉ ଏବେ ମଡେଲ ସ୍କୁଲ ଆସ୍ମା, ଝଗରାଇ ଛକରେ ଯେନ୍ ନୂଆ ବନିଛେ, ସେ ମଡେଲ ସ୍କୁଲ ପାଖାପାଖି ଆମେ ଆସିଗଲୁ ନା। ଆଉ ସେନ ଗୋଟେ ବଡ଼ ଟାଙ୍କି ଅଛେ, ପାଣି ଟାଙ୍କି। ଆଉ ଆପଣମାନକେ ଦେଖେଇଦେମା, ଏବେ ଟିକେ ପରେ ପହଞ୍ଚି ଯାଉଛୁ ସେନକେ। ଆଉ ମତେ ତ ବହୁତ ବଢ଼ିଆ ଲାଗୁଛେ, ଇନ ପରିବେଶ ଏତ୍କି ସୁନ୍ଦର ଲାଗୁଛେ, ମୁଇଁ ଲାଷ୍ଟ ଭାବି ବହୁତ ବଢ଼ିଆ ଲାଗୁଛେ। ଆପଣ ବି ପ୍ଲିଜ୍ ଥରେ ଆସନ୍ ଇ ଏରିଆକେ। କୋମନା ବ୍ଲକ, ଆପଣ କୋମନା ଆଡ଼ୁ ଆସିଲେ ଲେଫ୍ଟ ସାଇଡ୍ କୃଷ୍ଣା ଛକରେ କାଟିକରି କୋମନା ଆସିକରି ବି ରାସ୍ତା ଆସିପାରିବେ। ଆଉ ଭୁବନେଶ୍ୱର ହେଇକରି ବି ଭେଲା ଆସିପାରିବେ। ଭୁବନେଶ୍ୱର କୃଷ୍ଣା ଛକରେ କାଟିକରି ସିଧା ଭେଲା ଆସିକରି ଆସିଲେ ବି ହେବା। ତ ଏଇଟା ଏତ୍କି ସୁନ୍ଦର ରାସ୍ତା ଦେଖନ୍, ଫୋର୍ we ବନିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ପାଖାପାଖି ଆସିଗଲୁ। ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଥରେ ଆସନ୍, ମଡେଲ ସ୍କୁଲ ଦେଖିକରି ଯିବେ। ଆଉ ବହୁତ ବଢ଼ିଆ ବନିଛେ। ଆଉ ଏଇଟା ଆମେ କ୍ରସିଂ କଲୁ, ଫୋର୍ we କେ ଛାଡ଼ି କରି ଆମେ ଆସିଲୁ। ଏଇଟା ମଡେଲ ସ୍କୁଲ ଦେଖୁନ୍, ମଡେଲ ସ୍କୁଲ। ଆଉ ଏଇଟା ଦେଖନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝଗରାହି, ମଡେଲ ସ୍କୁଲ ଝଗରାହି। ବହୁତ ବଢ଼ିଆ ବନିଛେ। ଆଉ ଇନ ଆମର୍ ଅଞ୍ଚଳର ବହୁତ ଷ୍ଟୁଡେଣ୍ଟ ଇନ ପଢୁଛନ୍। ଆଉ ଇନ ବହୁତ ପ୍ରକାର ସୁବିଧା ଅଛେ। ଇନ ହଷ୍ଟେଲ ଫେର ବନୁଛେ, +2 ଲେଭେଲ ତକ୍ ହେଇଗଲାନ ଇନ। ଆଉ ପାଖେ ଅଛେ ପାଣି ଟାଙ୍କି, ପୁରା ମେନ୍ ରୋଡ କେ ଲାଗି କରି ଏଟା ଅଛେ।
ଆଜକେ କୁଟି ବାହାର।
ଆଗକେ କୋଟ୍ରି ବାହାଲ, ଆଉ ଇଆଡ଼େ ଆପଣ ଯିବେ ବେଲେ ଅଛେ ମାଲିମୁଣ୍ଡା, ସିଧା ବିସି ବାହାଲ ହେଇକରି ସିଧା ତରବୋଡ଼ ବାହାରବା, ନୂଆପଡ଼ା ବାହାରବା। ତ ଏଇଟା ବହୁତ ବଢ଼ିଆ ଅଛେ ଇନ, ବହୁତ ବଢ଼ିଆ ଲାଗୁଛେ, ପୁରା ଶାନ୍ତଶିଷ୍ଟ ପରିବେଶ, ବହୁତ ସୁନ୍ଦର ପରିବେଶ। ଆଉ ମୁଇଁ ତ ଆମର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଚାଲନ୍ ଦେଖି ଯାଉଁ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଭଗବାନଙ୍କର ପ୍ରତିମୂର୍ତ୍ତି ଦେଖି ଯାଉଁ ବୋଲିକରି ମୋତେ କହଲେ ଯିବା ଲାଗି। ତ ସେଥିର୍ଲାଗି ମୁଇଁ ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେମି।
ଇଆଡ଼େ ମକା ଚାଷ ଟିକେ ଦେଖା।
ଆଉ ଇଆଡ଼େ ମକା ଚାଷ ଫେମସ୍, ମକା ଚାଷ ପୁରା ଫେମସ୍ ପୁରା।
ପ୍ଲଟ୍ ପ୍ଲଟ୍ ପୁରା ମକା ଚାଷ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଇନ ଝଗରାହି ମଡେଲ ସ୍କୁଲ ପାଖାପାଖି। ଆଉ ଇନ ଏଇଟା ଝଗରାହି ମେନ୍ ରୋଡ଼ରୁ ଆମେ କଟିକରି ଆମେ ସିଧା ଯାଉଛୁଁ ଢୋରଲା।
ଆସିଲ ନା କା?
ତ ପ୍ଲଟ୍ ପ୍ଲଟ୍ ଦେଖୁନ୍ ଆଜ୍ଞା, ପ୍ଲଟ୍ ପ୍ଲଟ୍ ପୁରା ମକା ଚାଷ ଅଛେ ଇନ। ବହୁତ ବଢ଼ିଆ ପରି ଲାଗୁଛେ ପରିବେଶ। କଲା ମେଘ ବି ପରିବେଶକେ ଦେଖିକରି, ଭସା ବାଦଲ, କଲା ବାଦଲ ପରିବେଶକେ ଦେଖି ନାଚୁଛେ। ବହୁତ ବଢ଼ିଆ ଲାଗୁଛେ ଇନ ପରିବେଶ। काले मेघा काले मेघा पानी तो बरसा दे।
ଏଟାକେ ଦେଖା ତାଙ୍କ ମକାକେ।
ପ୍ଲଟ୍ ପ୍ଲଟ୍ ମକା ଚାଷରେ କୋମନା ବ୍ଲକ ପୁରା ଫେମସ୍ ହେଇଯାଇଛି। ତ ଆପଣମାନେ ବି ଆସନ୍, ଥରେ ଦେଖିନେବେ ଭଗବାନଙ୍କର ପ୍ରତିମୂର୍ତ୍ତି। ତ ସେତେ ପର୍ଯ୍ୟନ୍ତ ଆମେ ସେନକୁ ନେଇ ପହଞ୍ଚବାର୍ ତାଲ। ତ ସେତେ ପର୍ଯ୍ୟନ୍ତ ଆପଣ ପାଖରୁ ଟିକେ ବିଦାୟ ନଉଛେଁ। ତ ସେନକେ ଗଲେ ସେନର୍ ଆପଣକେ ଫେର୍ ଦେଖଉଛେଁ ମୁଇଁ।